ପଡ଼ୋଶୀଙ୍କୁ ପ୍ରେମ କରିବା ପଡ଼ିଲା ମହଙ୍ଗା। 3 ଦିନ ଧରି ଆମ୍ବ ଗଛରେ ବାନ୍ଧି ନିସ୍ତୁକ ଛେଚିଲେ ଗ୍ରାମବାସୀ। ପଣି ଲଜ୍ଜା ଗାଁରେ ବସିଲା କଙ୍ଗାରୁ କୋର୍ଟ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ରାଇଆ ଗ୍ରାମରେ ଜଣେ ମହିଳା ଆଉ ଜଣେ ସେହି ଗାଁର ପ୍ରେମିକ ଦୀର୍ଘ ବର୍ଷ ଧରି ଦୁଇ ଜଣ ପ୍ରେମ କରିଆସୁଥିଲେ। ତାଙ୍କର ସ୍ୱାମୀ ବାହାରକୁ ଦାଦନ ଖଟିବାକୁ ଯାଇଥିବା ବେଳେ ତାଙ୍କର ସ୍ତ୍ରୀ ନିଜ ପ୍ରେମିକ ଘରକୁ ଡାକିଥିଲେ। ତାଙ୍କର ପ୍ରେମିକ ରାତିରେ ତାଙ୍କ ଘରକୁ ଆସିଥିଲେ। ଦୁଇ ଜଣ ମଧ୍ୟରେ ଚୋରା ପିରତି ଚାଲୁଥିବା ଦେଖିବା ପରେ ଗ୍ରାମବାସୀମାନେ ଏକତ୍ରିତ ହୋଇ ରାତିରେ ବାହାର ପଟେ ତାଲା ପକାଇ ଦେଇଥିଲେ। ତୁରନ୍ତ ତାଙ୍କର ସ୍ୱାମୀକୁ ଜଣାଇଥିଲେ। ସେ ଖବର ପାଇ ତୁରନ୍ତ ଗାଁରେ ପହଞ୍ଚିଥିଲେ। ସକାଳୁ ଦୁଇ ଜଣଙ୍କୁ ଧରି ଗାଁର ଗଛରେ ବାନ୍ଧି ପକାଇଥିଲେ। 3 ଦିନ ଧରି ରଖିଥିବା ବେଳେ କୌଣସି କାରଣରୁ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଉଦ୍ଧାର କରିବା ସହିତ ଥାନାକୁ ଆଣିଥିଲେ। ଏହାପରେ ଦୁଇ ଜଣଙ୍କୁ ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରୁଛି ବୋଲି ପୋଲିସ ସୂଚନା ଦେଇଛି। କେନ୍ଦୁଝରରୁ ରତିରଞ୍ଜନ ବାରିକଙ୍କ ସହ ମୟୂରଭଞ୍ଜରୁ ଦଶରଥ ବାରିକଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।